ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଯେହେତୁ ପବିତ୍ର ଶିବରାତ୍ରି, ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଓ ଅଭିନନ୍ଦନ। ଆପଣଙ୍କର ଦିନଟା ଆଜି ବହୁତ ଭଲରେ ଯାଉ। ଆଉ ଆଜି ଯେହେତୁ ଜାଗର ଥିଲା, ମୁଁ ସେଥିପାଇଁ ଡିସାଇଡ଼୍ କରିନି ଗୋଟେ ବାଡ଼ି ଡାଲମା କରିବା ପାଇଁ। ଆଉ ମୁଁ ଆଜି ଡାଲମା ହିଁ ଘରେ କରିଛି। ଡାଲମାକୁ ମୁଁ ପୁରୀ କରିବି। ଆଉ ମୁଁ ଡାଲମାଟା କେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଫାଷ୍ଟ ଏଠି ମୁଁ ବିନ୍ସ ନେଇଯାଇଛି, ଗାଜର ନେଇଯାଇଛି, ବାଡ଼ି ଆଳୁ, ସଜନା ନାଡ଼ି, ବୋଇତାଳୁ, ଫୁଲକୋବି, ଆଳୁ, ହରଡ଼ ଡାଲି। ଚାଲନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି। ଭିଡ଼ିଓ ଟୋଟାଲି ବି ସ୍କିପ୍ କରିବେନି। ସ୍କିପ୍ କଲେ ମୁଁ କେଉଁ ପ୍ରୋସେସ୍ରେ କରୁଛି ଆପଣମାନେ ତ ଜାଣିପାରିବେନି ନା। ସେଥିପାଇଁ କହୁଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ବି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଭଲ କମେଣ୍ଟ ଦେଇଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ ନିହାତି କରିନେବେ, କାହିଁକିନା ମୁଁ ସବସ୍କ୍ରାଇବ୍ କରିନେଲେ ମୁଁ ଯେକୌଣସି ଭିଡ଼ିଓ ଆପଣମାନେ ପକେଇବି ନା, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିପାରିବ। ଫାଷ୍ଟ ତ ମୁଁ ଏଠି ହରଡ଼ ଡାଲି ଭଲ ଭାବେ ଧୋଇକି ଦେଇଦେଇଛି। ତାପରେ ଯେକୌଣସି ସବୁ ପରିବା ମୁଁ କାଟିକି ରଖିଥିନି, ତାକୁ ବି ଭଲ ଭାବେ ଧୋଇ ନେଇଥିନି। ତାକୁ ବି ସବୁ ପ୍ରେସରରେ ଦେଇଦେଲି। ଦେଇ ସାରିଲା ପରେ ପ୍ରେସରରେ ସବୁ ପରିବାକୁ ମୁଁ ଧୋଇକି ଭଲ ଭାବରେ ଦେଇଦେଲି, ଯେମିତି ଫୁଲକୋବି, ଆଳୁ, ଗାଜର, ବିଟ୍, ସେସବୁ ତ ଦେଖିଲେ ଆପଣମାନେ ମୁଁ କ'ଣ ସବୁ ପରିବା ପକେଇନି। ଆହୁରି ବି କିଛି ଜିନିଷ ଅଛି ପକେଇବା ପାଇଁ, ଯେମିତି ସାରୁ, ବାଇଗଣ, ମୁଁ ଏସବୁ ତ ପକେଇ ନାହିଁ। ଆପଣମାନେ ଯଦି ଚାହିଁବେ ବି ପକେଇ ପାରିବେ। ତାପରେ ମୁଁ ଏଠି 4ଟା ତେଜପତ୍ର ଦେଇଛି ଆଉ ଟିକେ ଆମ୍ବ ଅଦା ଦେଇଛି। ତା'ର ବାସ୍ନାଟା ବହୁତ ଭଲ ଦିଏ ଆମ୍ବ ଅଦାଟା ଦେଲେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ହଳଦୀ ଚାମଚ ଗୋଟେ ଚାମଚ ଦେଇଦେବେ। ଦେଇଦେଇକି ଭଲ ଭାବେ ତାକୁ ପାଣି ଦେଇ ତାଟିଆ ଦେଇକି ତାକୁ ଭଲ ଭାବେ ପ୍ରେସରରେ ଗୋଟେ ସିଟି ମାରିଦେବେ, ଭଲ ଭାବେ ହେଇଯିବ। ଦେଖନ୍ତୁ, ମୋର ଏଇଠି ଗୋଟେ ସିଟି ମାରିଦେଇଛି ଆଉ ମୋର ବି ଏଠି ଡାଲମାଟା ବହୁତ ଭଲ ଭାବେ ସିଝିଗଲାଣି। ଦେଖିପାରୁଥିବେ, ଯେମିତି ଗୋଟା ଗୋଟା ବି ଅଛି। ଡାଲି ବି ଭଲ ଭାବେ ଦେଖିପାରୁଥିବେ ସିଝିଯାଇଛି ଆଉ ବାସ୍ନା ସାଙ୍ଗମାନେ ବହୁତ ଭଲ ଦେଉଛି। ତାପରେ ମୁଁ ତ ଏଠି ପୁରୀ ଛାଙ୍କି ଦେଇ ସାରିଲିଣି। ମୋର ପୁରୀ ଛଙ୍କା ସରିଗଲାଣି, ଲାଷ୍ଟ ହିଁ ଗୋଟିଏ ଥିଲା। ଯେମିତି କହିନି, ମୁଁ ଡାଲମାକୁ ପୁରୀ ଆଜି କରିଛି ଜାଗରରେ। ଆଉ ଆପଣମାନଙ୍କର କ'ଣ ସବୁ ଘରେ କରିଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଠି ମୋର ପୁରୀ ଛଙ୍କା ସରିଗଲାଣି। ତା ଦେହରେ ସଜନା ନାଡ଼ି ଦେଇନଥିନି। ସଜନା ନାଡ଼ି ଯଦି ତା ଦେହରେ ଆମେ ଦେବା, କିସ ହେବ ନା, ସେ ସବୁ ଖୋଲିଯିବ, ମାନେ ସଜନା ନାଡ଼ିର ଲେସ୍ ହିଁ କିଛି ରହିବନି। ସେଥିପାଇଁ ମୁଁ ଯେଉଁ ପୁରୀ ଛାଙ୍କୁଥିନି, ତା ଦେହରେ ତେଲରେ ମୁଁ ଛାଣି ନେନି ସଜନା ନାଡ଼ିଟାକୁ ଆମର। ତାପରେ ମୁଁ ଏଠି ତେଲରେ ତ ମୁଁ ବଘାରୁନି, ମୁଁ ଟିକେ ଗୁଆ ଘିଅ ଦେଇକି ବଘାରୁଛି ଆଜି ଡାଲମାଟା। ମୁଁ ଏଠି ଗୁଆ ଘିଅ 2 ଚାମଚ, ଜିରା 1 ଚାମଚ, ଲଙ୍କା 3ଟା ଦେନି, କଞ୍ଚା ଲଙ୍କା, ଅଦା ଛେଚା ଟିକେ ଦେଲି, ଗୋଟା ଲଙ୍କା 3ଟା ପକେଇଲି। ତାପରେ ଆମର ମସଲା ତ ଏତିକି ବିନା ପିଆଜ ରସୁଣ, ଯେମିତି କହିଥିଲି ଆଜି ଜାଗରରେ, ମୁଁ ଆଜି ବିନା ପିଆଜ ରସୁଣରେ ହିଁ କରୁଛି ଏଇ ଡାଲମାଟା। ଦେଖିବେ, ବହୁତ ଟେଷ୍ଟ ଲାଗିବ, ଆପଣମାନେ ଘରେ ଟ୍ରାଏ କରିବେ। ତାପରେ ଆମେ ଡାଲି ଯେଉଁ ସିଝେଇ ରଖିଥିଲେ, ତାକୁ ଛୁଙ୍କଟା ଦେଇଦେବା। ଓ ସାଙ୍ଗମାନେ, ଡାଲିର ଛୁଙ୍କ ଦେଇ ସାରିଲା ପରେ ସିଏ ଯେଉଁ ବାସ୍ନା, ମୁଁ ଆଉ କ'ଣ ରହିପାରୁଛି? ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ରଖିବେ। ଯାଉଛି, ଜୟ ଜଗନ୍ନାଥ।